ଅଟୋ ଭିତରେ ଘରର ସୁବିଧା। କରୋନା କାଳରେ ଅଟୋରେ ବୁଲୁଛି ସ୍ୱଚ୍ଛ ଭାରତର ବାର୍ତ୍ତା। ୱାଇଫାଇ ମେସିନ୍ ସାଙ୍ଗକୁ ଅଟୋ ଭିତରେ ରହିଛି ଫୁଲକୁଣ୍ଡ, ସାନିଟାଇଜର, ୱାଶ୍ ବେସିନ୍ ଏବଂ ଡଷ୍ଟବିନ୍ର ସୁବିଧା। ଅଟୋ ନୁହଁ ତ ପୁରା ଘର। ବର୍ତ୍ତମାନ ଘଡ଼ିସନ୍ଧି ସମୟରେ ସମସ୍ତେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେଉଛନ୍ତି। ବାହାରକୁ ବାହାରିବା କ୍ଷଣି ବ୍ୟାଗରେ ସାନିଟାଇଜର ଏବଂ ମୁହଁରେ ମାସ୍କ ପିନ୍ଧୁଛନ୍ତି। ଅଧିକ ଲୋକ ବ୍ୟକ୍ତିଗତ ଗାଡ଼ି ବ୍ୟବହାର କରୁଥିବା ବେଳେ ଅଟୋରେ କିଛି ଯିବା ଆସିବା କରୁଛନ୍ତି। ହେଲେ ଗାଡ଼ିରେ ବସିବା ପୂର୍ବରୁ ଗାଡ଼ିକୁ ସାନିଟାଇଜ କରାଯାଇଛି କି ନାହିଁ, ଅଟୋ ଚାଳକ ମାସ୍କ ପିନ୍ଧିଛି କି ନାହିଁ ଏବଂ ଅଟୋରେ ସ୍ୱଚ୍ଛତାକୁ ଧ୍ୟାନ ଦିଆଯାଉଛି କି ନାହିଁ, ଏଭଳି ଅନେକ ପ୍ରଶ୍ନ ପଚାରୁଛନ୍ତି ଯାତ୍ରୀ। ଯାତ୍ରୀଙ୍କ ସୁରକ୍ଷା ଏବେ ଅଟୋ ଚାଳକଙ୍କ ପାଇଁ ପ୍ରାଥମିକତା ପାଲଟି ଯାଇଛି। ଅଟୋରେ ସିଟ୍ ଠାରୁ ଆରମ୍ଭ କରି ଧରୁଥିବା ଲୁହାର ରିଲ୍ ପର୍ଯ୍ୟନ୍ତ ସବୁ କିଛିକି ସାନିଟାଇଜ କରୁଛନ୍ତି ଅଟୋ ଚାଳକ। ହେଲେ ଏ ଭିତରେ ଏଭଳି କିଛି କ୍ରିଏଟିଭିଟି ସାମ୍ନାକୁ ଆସୁଛି, ଯାହା ସୋସିଆଲ ସେନ୍ସେସନ୍ ପାଲଟିଛି। ନିକଟରେ ଆନନ୍ଦ ମହିନ୍ଦ୍ରା ନିଜ ଟ୍ୱିଟର ପେଜରେ ଜଣେ ଅଟୋ ଚାଳକଙ୍କୁ ଅଟୋକୁ ପୋଷ୍ଟ କରିଥିଲେ। ଏହି ଅଟୋକୁ ଚଳନ୍ତା ସ୍ୱଚ୍ଛ ଭାରତ ଅଭିଯାନର ଅଂଶ ବୋଲି କହିଲେ ଭୁଲ ହେବ ନାହିଁ। ଭିଡିଓଟି ମୁମ୍ବାଇରୁ ଆସିଥିବା ଜଣାପଡ଼ିଥିବା ବେଳେ ଅଟୋଟି ହୋମ୍ ସିଷ୍ଟମ ଅଟୋ ରିକ୍ସା ବୋଲି ଜଣାପଡ଼ିଛି। ଏହି ଅଟୋରେ WiFi system, hand wash basin, sanitizer ଏବଂ ଫୁଲକୁଣ୍ଡ ସମସ୍ତ ଓଦା ଏବଂ ଶୁଖିଲା ଅଳିଆ ପାଇଁ ଅଲଗା ଅଲଗା ଡଷ୍ଟବିନ୍ ରହିଛି। ଭିଡିଓଟିକୁ ଜୁଲାଇ 10 ତାରିଖରେ ଆନନ୍ଦ ମହିନ୍ଦ୍ରା ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଥିଲେ। ଭିଡିଓ ପରେ ଏବେ ଅଟୋ ଚାଳକଙ୍କୁ ଲୋକମାନେ ଖୁବ୍ ପ୍ରଶଂସା କରୁଛନ୍ତି। Bureau report, Kanak news.